ଆଜି ପାର୍ଲାମେଣ୍ଟରେ ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଦିନ 11ଟାରେ ଲୋକସଭାରେ ବଜେଟ୍ ଉପସ୍ଥାପନ କରିବେ। ଏଥିପାଇଁ ନିର୍ମଳା ସୀତାରମଣ ଏବଂ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଅର୍ଥ ମନ୍ତ୍ରାଳୟରେ ପହଞ୍ଚିଛନ୍ତି। ଅନୁରାଗ ଠାକୁର ସକାଳେ ପୂଜାର୍ଚ୍ଚନା କରୁଥିବା ବି ଦେଖାଯାଇଛି। ଆଜି ବଜେଟ୍ରେ ମଧ୍ୟବିତ୍ତ ପରିବାର ଏବଂ କୃଷକଙ୍କ ପାଇଁ କ'ଣ ଘୋଷଣା ହେଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ଆଜିର ବଜେଟ୍ରେ କୃଷି ଏବଂ କୃଷକ ଉପରେ ବି ଫୋକସ୍ କରାଯାଇପାରେ। ଅନ୍ୟପଟେ ଆୟକର ଛାଡ଼ ସୀମା 3 ଲକ୍ଷ ହେବା ନେଇ ମଧ୍ୟ ଆଶା ରହିଛି। ଆଜି ଦିନ 11ଟାରେ ଲୋକସଭାରେ ବଜେଟ୍ ଉପସ୍ଥାପନ ହେବ, କିନ୍ତୁ ଏହା ପୂର୍ବରୁ ଅର୍ଥ ମନ୍ତ୍ରାଳୟରେ ପହଞ୍ଚିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର, ଯାହାର ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣମାନଙ୍କ ସମ୍ମୁଖରେ ରହିଛି। ଏବଂ ଚଳିତ ବଜେଟ୍ରେ ବହୁ ଆଶା ରହିଛି ସମସ୍ତଙ୍କର, ବିଶେଷ କରି ମଧ୍ୟବିତ୍ତ ପରିବାରଙ୍କ ଠାରୁ ଆରମ୍ଭ କରି କୃଷକଙ୍କ ପର୍ଯ୍ୟନ୍ତ। ସେମାନଙ୍କ ପାଇଁ କ'ଣ ଘୋଷଣା କରୁଛନ୍ତି ଅର୍ଥମନ୍ତ୍ରୀ ବା କେନ୍ଦ୍ର ସରକାର, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ତେବେ ଆଜି ଦିନ 11ଟାରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ଅର୍ଥମନ୍ତ୍ରୀ ରହିଥିବା ନିର୍ମଳା ସୀତାରମଣ। ଅନ୍ୟପଟେ ଆଜି ଦ୍ୱିତୀୟ ପାଳିରେ ପ୍ରଥମ ବଜେଟ୍ ଉପସ୍ଥାପନ କରିବା ପୂର୍ବରୁ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ପୂଜାର୍ଚ୍ଚନା କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା, ଯାହାର ଚିତ୍ର ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ଚଳିତ ବଜେଟ୍ କିଭଳି ଭାବରେ ସମସ୍ତଙ୍କୁ ସୁହାଉ ବା ସମସ୍ତଙ୍କ ପାଇଁ ଆଶ୍ୱସ୍ତି ଆଣୁ, ସେ ନେଇ ମଧ୍ୟ ହୁଏତ କାମନା କରୁଛନ୍ତି ଅର୍ଥ ରାଷ୍ଟ୍ରମନ୍ତ୍ରୀ, ଯାହାର କିଛି ଭିଜୁଆଲ ହସ୍ତଗତ ହୋଇଛି। ଆଜି ଦିନ 11ଟାରେ ଲୋକସଭାରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଏହା ପୂର୍ବରୁ ନିର୍ମଳା ସୀତାରମଣ ଏବଂ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଅର୍ଥ ମନ୍ତ୍ରାଳୟରେ ପହଞ୍ଚିଛନ୍ତି, ଯାହାର ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି। ଏହା ପୂର୍ବରୁ ସକାଳେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କୁ ପୂଜାର୍ଚ୍ଚନା କରୁଥିବାର ମଧ୍ୟ ଦେଖାଯାଇଥିଲା। ବଜେଟ୍ରେ ମଧ୍ୟବିତ୍ତ ପରିବାର, କୃଷକଙ୍କ ପାଇଁ କ'ଣ ଘୋଷଣା ହେଉଛି, ତା ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ ଆୟକର ଛାଡ଼ ସୀମା 3 ଲକ୍ଷ ହେବା ନେଇ ମଧ୍ୟ ଆଶା ରହିଛି। ତେବେ ଏନେଇ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ଲାଇନ୍ ଯୋଗେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍ ପ୍ରଥମେ କନକ ନ୍ୟୁଜ୍କୁ। ଏବଂ ଆଜି ଯେତେବେଳେ ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି, ଅନେକ ଗୁଡ଼ିଏ ଆଶା ରହିଛି। କୃଷକଙ୍କ ଠାରୁ ଆରମ୍ଭ କରି ମଧ୍ୟବିତ୍ତ ପରିବାରମାନେ ବହୁ କିଛି ଆଶା ରଖିଛନ୍ତି। ଆପଣ କ'ଣ କହିବେ, କ'ଣ ବିଶ୍ଳେଷଣ କରିବେ ଆଜିର ବଜେଟ୍କୁ ନେଇ?
ଦେଖନ୍ତୁ ଯେ ଆଜି ଯୋଉ ବଜେଟ୍ ଉପସ୍ଥାପନ ହେବ, ତାର ମୁଖ୍ୟ ଲକ୍ଷ୍ୟ ରହିବ ଯେ କେମିତି ଅଭିବୃଦ୍ଧି ହାର ବଢିବ, ନିଯୁକ୍ତି କେମିତି ବଢିବ, କେମିତି ସାମାଜିକ କ୍ଷେତ୍ର ବା ଯୋଉ ସୋସିଆଲ ସିକ୍ୟୁରିଟି, ଯୋଉ ସାମାଜିକ ସୁରକ୍ଷା କ୍ଷେତ୍ର, ସେଇଟାରେ କେମିତି ଅଧିକରୁ ଅଧିକ ଲୋକ ଅନ୍ତର୍ଭୁକ୍ତ ହେବେ। ଏଇ ତିନି ଚାରିଟି ଜିନିଷ ଉପରେ ମୁଖ୍ୟତଃ ରହିବ ଲକ୍ଷ୍ୟ। ଏବଂ ଯଦି ଆମେ ଦେଖିବା ଯେ ଅଭିବୃଦ୍ଧି ହାର କଥା, ତାହେଲେ ଅଭିବୃଦ୍ଧି ହାରରେ ତା ଦେହରେ କୃଷି କଥା ଆସୁଛି, ଶିଳ୍ପ କଥା ଆସୁଛି, ସେବା କ୍ଷେତ୍ର କଥା ଆସୁଛି। ତେଣୁ ବିଶେଷ କରି ମ୍ୟାନୁଫ୍ୟାକ୍ଚରିଂ ଶିଳ୍ପ, ଯୋଉଥିରେ ଯୋଉ ଲକ୍ଷ୍ୟ ରହିଛି ଯେ ମ୍ୟାନୁଫ୍ୟାକ୍ଚରିଂ ଶିଳ୍ପକୁ ଅଧିକ ତା ଦେହରେ ଅଭିବୃଦ୍ଧି ଆସିଲେ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି କରାଯାଇ ପାରିବ ବୋଲି, ସେଇଟା ଉପରେ ନିଶ୍ଚିତ ଭାବରେ ଫୋକସ ରହିବ। ଆପଣ ଯଦି ଗତକାଲି ଦେଖିଥିବେ, ଯୋଉ ଇକୋନୋମିକ ସର୍ଭେ ରିପୋର୍ଟ ଯୋଉ ପ୍ରକାଶ ପାଇଛି, ସେଥିରେ କେତେ ଗୁଡ଼ିଏ ଜିନିଷ ମଧ୍ୟ ଆଗକୁ ଆସିଛି ଯେ ଆମେ ଯୋଉ ଧାରଣା ହଉଛି ଯେ ଏମଏସଏମଇ କ୍ଷେତ୍ର ଜରିଆରେ ଆମର ଅଭିବୃଦ୍ଧି ବା ଆପଣ ନିଯୁକ୍ତି ସୁଯୋଗ ଅଧିକ ସୃଷ୍ଟି କରିବା ପାଇଁ, ସେଥିରେ କିନ୍ତୁ ଟିକିଏ ଅଲଗା କଥା ଉଲ୍ଲେଖ କରାହେଇଛି, ଯୋଉଥିରେ କୁହାହେଇଛି ଯେ ଏମଏସଏମଇ କ୍ଷେତ୍ର ଉପରେ ଗୁରୁତ୍ୱ ଦିଆଯିବା ଠିକ ଅଛି, କିନ୍ତୁ ଏମଏସଏମଇ ଭିତରେ ଯୋଉ ବାମନ ଶିଳ୍ପ ସବୁ ରହିଛି, ଅର୍ଥାତ୍ ଯୋଉଥିରେ 100ରୁ କମ ଲୋକ କାମ କରୁଛନ୍ତି ଏବଂ ସେ ସଂସ୍ଥା ଗୁଡ଼ିକର ବିଶେଷ କିଛି ଗତ 10 ବର୍ଷ ଧରିକିରି ସେ ସଂସ୍ଥା କାର୍ଯ୍ୟ କରୁଥିଲେ ମଧ୍ୟ ସେ ସଂସ୍ଥାର କିଛି ବୃଦ୍ଧି ହଉନି, ସେଗୁଡ଼ିକ ଉପରେ ଫୋକସ କରିବା ଅପେକ୍ଷା ଯୋଉଥିରେ 100ରୁ ଅଧିକ ଲୋକ କାମ କରୁଛନ୍ତି ସେଭଳି ଶିଳ୍ପ ଉପରେ ଅଧିକ ଫୋକସ କରାଯିବା ଦରକାର ବୋଲି ଇକୋନୋମିକ ସର୍ଭେ ରିପୋର୍ଟରେ ଦର୍ଶାଯାଇଛି। ଏବଂ ଏଥିରେ ମଧ୍ୟ ଆବଶ୍ୟକ ଯୋଉ ଶ୍ରମ ନୀତିରେ ମଧ୍ୟ ଗୋଟେ ପରିବର୍ତ୍ତନ ପାଇଁ ମଧ୍ୟ ସେଥିରେ ପ୍ରସ୍ତାବ ରହିଛି। ତେଣୁ ଏଇ ସମସ୍ତ ଜିନିଷକୁ ମଧ୍ୟ ମୁଁ ଭାବୁଛି ଯେତେବେଳେ ବଜେଟ ଉପସ୍ଥାପନ କଲାବେଳେ କୋଉ ଶିଳ୍ପର କୋଉ କ୍ଷେତ୍ର ଉପରେ ଅଧିକ ଗୁରୁତ୍ୱ ଦିଆଯିବ ଏବଂ କଣ କଣ ପ୍ରୋତ୍ସାହନ ଦିଆଯିବ। କୃଷି କ୍ଷେତ୍ରରେ ବିଶେଷ କରି ଆମର ଯୋଉ ସମସ୍ୟା ରହିଛି, ଆପଣ ଖାଲି ଯୋଉ ନିର୍ବାଚନ ପୂର୍ବରୁ ସରକାର ଗୋଟେ କୃଷକ ନିଧି ଯୋଜନା କାର୍ଯ୍ୟକାରୀ କରିଥିଲେ, କିନ୍ତୁ ସେଇଟା ହଉଛି କେବଳ ଡାଇରେକ୍ଟ ଲୋକ କୃଷକ ମାନଙ୍କୁ ଡାଇରେକ୍ଟ ତାଙ୍କର ଆକାଉଣ୍ଟକୁ ପଇସା ଦବା କଥା। କିନ୍ତୁ ଯୋଉ କୃଷି କ୍ଷେତ୍ରର ସମସ୍ୟା ଯଦି ଦେଖିବା, ତା ଦେହରେ ଜଳସେଚନ, ସେଥିରେ ସେମାନଙ୍କୁ ଠିକ ସମୟରେ ସାର ବିହନ ଯୋଗାଇ ଦେବାର ଏବଂ ଅନ୍ୟାନ୍ୟ ଯନ୍ତ୍ରପାତି ଯୋଗାଇ ଦେବାର ଆବଶ୍ୟକତା, ଏବଂ ସବୁଠାରୁ ବଡ କଥା ହେଲା କୃଷି ବଜାରର ସଂସ୍କାର। ଏ ଯୋଉ କୃଷି ବଜାରର ସଂସ୍କାରର ନିହାତି ଆବଶ୍ୟକତା ରହିଛି, କାହିଁକି ନା ଚାଷୀମାନେ ଯାହା ଉତ୍ପାଦନ କରୁଛନ୍ତି ତାର ଉଚିତ ମୂଲ୍ୟ ପାଉନାହାନ୍ତି। ତେଣୁ ସେଥିପାଇଁ ସେ ଯେ କୃଷିଜାତ ସାମଗ୍ରୀର ରପ୍ତାନୀ କଥା କୁହନ୍ତୁ କିମ୍ବା ତା ଦେହରେ ଫ୍ୟୁଚର ଟ୍ରେଡିଂ କଥା କୁହନ୍ତୁ କୃଷିଜାତ ସାମଗ୍ରୀର, ତେଣୁ ଏସବୁ ଜିନିଷ ଉପରେ ମଧ୍ୟ ମୁଁ ଭାବୁଛି କିଛିଟା ରହିବ, ଫୋକସ ରହିବ ଯେ କିପରି ଭାବରେ କୃଷି ବଜାରର ଉନ୍ନତି କରାଯାଇପାରିବ। ତେଣୁ ତା ଛଡା ଯୋଉ ରହିଲା ଅନ୍ୟାନ୍ୟ ସାମାଜିକ କ୍ଷେତ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ତା ଦେହରେ ଏବଂ ବିଶେଷ କରି ସାମାଜିକ ସୁରକ୍ଷା ପାଇଁ ଯୋଉ ସରକାର ବ୍ୟବସ୍ଥା କରିଛନ୍ତି, ଗତ 5 ବର୍ଷ ଭିତରେ ଯାହା ଯୋଉ ହେଇଥିଲା ତାକୁ କିପରି ଅଧିକ ତା ଦେହରେ ବ୍ୟୟ ବରାଦ ସହିତ ତାକୁ କିପରି ଅଧିକ ଆଗେଇ ନେବା ନେଇକିରି ଅଧିକା ଲୋକଙ୍କୁ ତା ଦେହରେ ଅନ୍ତର୍ଭୁକ୍ତ ବା ଜଡିତ କରାଯିବାର ଆବଶ୍ୟକତା ରହିଛି। ଯେମିତିକି ଆପଣଙ୍କର ସେଥିରେ ସେ ଆପଣଙ୍କର ସେ ଆୟୁଷ୍ମାନ ଯୋଜନା କଥା କୁହନ୍ତୁ କିମ୍ବା ଆପଣଙ୍କର ଯୋଉ ଗ୍ରାମାଞ୍ଚଳର ଭିତ୍ତିଭୂମି ଉନ୍ନୟନ କଥା କୁହନ୍ତୁ କିମ୍ବା ଆପଣଙ୍କର ଯୋଉ ଶିକ୍ଷା କ୍ଷେତ୍ରରେ ଯୋଉ ପ୍ରକାରର ଯୋଉ ମାନ ବୃଦ୍ଧି ପାଇଁ ସରକାରଙ୍କର ଯୋଉ ଚେଷ୍ଟା, ଯୋଉ ଗତ ବଜେଟ 2-3ଟି ବଜେଟରେ ସେଇ ବିଷୟରେ ମଧ୍ୟ ଉଲ୍ଲେଖ ରହିଛି, ସେ ସମ୍ପର୍କରେ ତାକୁ କିପରି କାର୍ଯ୍ୟକାରୀ କରାଯିବାର ଆବଶ୍ୟକତା, ଏଇସବୁ ଜିନିଷ ଉପରେ ମୁଁ ଭାବୁଛି ଯାହା ବିଶେଷ ଭାବରେ ରହିବ, ଫୋକସ ରହିବ ବଜେଟରେ। ଏବଂ ତା ସହିତ ଆପଣ ଯୋଉ କଥା କହୁଥିଲେ ଯେ କର କଥା, ଯେ ଯଦି ଆମେ ଦେଖିବା ଅନ୍ତରୀଣ ବଜେଟରେ ଅଲରେଡି ଗୋଟେ 5 ଲକ୍ଷ ପର୍ଯ୍ୟନ୍ତ ଯୋଉମାନଙ୍କର ରୋଜଗାର, ସେମାନଙ୍କର ବାର୍ଷିକ ରୋଜଗାର, ସେମାନଙ୍କ ଉପରେ ତାକୁ କର ଦବାକୁ ପଡିବନି, ଏଭଳି ଗୋଟିଏ ଥିଲା ଅନ୍ତରୀଣ ବଜେଟର ପ୍ରସ୍ତାବ। ଏବଂ ତା ସହିତ 5 ଲକ୍ଷ ସହିତ ଆପଣ ଆଉ 1.5 ଲକ୍ଷ ଯଦି ସଞ୍ଚୟ କରୁଛନ୍ତି 80CC ଅନୁସାରେ, ତା ଅଧୀନରେ ମଧ୍ୟ ଆପଣ ରିହାତି ପାଉଛନ୍ତି। ତେଣୁ ମୁଁ ଭାବୁଛି ସେଇଟାକୁ ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ ବଜେଟରେ ମଧ୍ୟ ବଳବତ୍ତର ରହିବ।
ନିହାତି ଭାବରେ ଶ୍ରୀଯୁକ୍ତ ଶତପଥୀ, କୁହାଯାଇପାରିବ ଆୟକର ଛାଡ଼ ସୀମା ମଧ୍ୟ ଯେଉଁଭଳି ଭାବରେ ପୂର୍ବରୁ 3 ଲକ୍ଷ ହୋଇପାରେ କୁହାଯାଉଛି, ଏନେଇ ମଧ୍ୟ ଆଶା ରହିଛି ସମସ୍ତଙ୍କର ଏବଂ ସମସ୍ତ ସାଧାରଣ ଜନତାଙ୍କ ପାଇଁ ଏହା କେତେ ଆଶ୍ୱସ୍ତିକର ହେବ, ହୁଏତ ତାହା ଆଜି ମଧ୍ୟାହ୍ନ ବା ଅପରାହ୍ନ ସୁଦ୍ଧା ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ।